ସାମାନ୍ୟ ବଚସାକୁ ନେଇ ଜଣେ ମିନି ଟ୍ରକ୍ ଡ୍ରାଇଭର ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ବିଷାକ୍ତ କେମିକାଲ ସ୍ପ୍ରେ କରିଛନ୍ତି ଜଣେ ସହକାରୀ ପ୍ରଫେସର। ଅଭିଯୁକ୍ତ କୌଶିକ ମହାନ୍ତି ଭୁବନେଶ୍ୱର ନିକଟସ୍ଥ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରୋନିକ୍ସ ବିଭାଗର ସହକାରୀ ପ୍ରଫେସର ଅଛନ୍ତି। ଗତକାଲି ଅପରାହ୍ନରେ ମଞ୍ଚେଶ୍ୱର ନିକଟ ସତ୍ୟବିହାର ନିକଟରେ ଗୋଟିଏ ମିନି ଟ୍ରକ୍ ସହକାରୀ ପ୍ରଫେସରଙ୍କ ଘର ଆଗରେ ମାଟିରେ ଦବି ଯାଇଥିଲା। ତାହାକୁ କ୍ରେନ୍ ଆଣି ଉଠାଇବା ବେଳେ ସେଠାରେ ଗଭୀର ଗର୍ତ୍ତ ହୋଇଯାଇଥିଲା। ତେବେ ତୁରନ୍ତ ସେହି ଗର୍ତ୍ତ ପୋତିବାକୁ ପ୍ରଫେସର ଦାବି କରିଥିଲେ ଓ ଏନେଇ ଗାଡ଼ିର ମାଲିକ ଦଣ୍ଡଧର ବେହେରା ଓ ଡ୍ରାଇଭରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏତିକି ବେଳେ ଉତ୍କ୍ଷିପ୍ତ ହୋଇ ପ୍ରଫେସର ମହାନ୍ତି ଏକ ବିଷାକ୍ତ ପ୍ରୋଟେକ୍ଟିଭ କେମିକାଲ ଆଣି ଗାଡ଼ି ମାଲିକ, ଡ୍ରାଇଭର, ଅନ୍ୟ ଜଣେ ଶ୍ରମିକଙ୍କ ଉପରେ ସ୍ପ୍ରେ କରିଦେଇଥିଲେ। ଫଳରେ ସେମାନଙ୍କ ଆଖି ଓ ଦେହରେ ପ୍ରବଳ ଜ୍ୱଳନ ସୃଷ୍ଟି ହୋଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ମଞ୍ଚେଶ୍ୱର ପୋଲିସ ଅଭିଯୁକ୍ତ ସହକାରୀ ପ୍ରଫେସର କୌଶିକ ମହାନ୍ତିଙ୍କୁ ଗିରଫ କରିଛି।
ଆଜ୍ଞା, ମୁଁ ଭଡ଼ା ଗୋଟେ ଯାଇଥିଲି ଆଜ୍ଞା। ଗାଡ଼ିଟା ଯାଉ ଯାଉ ସେଠି ଟର୍ଣ୍ଣିଂଟାରେ କାଟିକି ଯାଉଥିଲି, କାଦୁଅ ରୋଡ଼ ବୋଲିକି ଗାଡ଼ି ଦବିଗଲା ଆଜ୍ଞା। ଦବିଗଲା ଯେତେବେଳେ ମୁଁ ହାଇଦ୍ରା ଡାକିକି, ମୋ ମାଲିକକୁ ଡାକିକି ମୁଁ ଗାଡ଼ି ଆଡ଼େଇଲି। ଆଡ଼େଇଲି ଯେତେବେଳେ ଗାଡ଼ି ଏତିକି ଏତିକି ଖାଲ ହେଇଗଲା। ଖାଲ ହେଇଗଲା କ'ଣ ଆଜ୍ଞା, ରୋଡ଼ର ଖାଲ ହେଇଗଲା। ସେତିକିରେ ତ ଆମକୁ ଶୋଧିଲା। ଶୋଧିଲା ଯେତେବେଳେ ଆମେ କହିଲୁ, ଆଜ୍ଞା କ'ଣ ହେଇଛି କହୁନାହାନ୍ତି? ସେତିକିରେ ତ ସେ ବ୍ୟାଗ ଖୋଲିକି ତ ଗୋଟେ ସ୍ପ୍ରେ ଟାଇପ୍ର ଛିଞ୍ଚିଲା। ଆଉ ହୁତାସନ ହେଇକି ପଡ଼ୁଛି, ସମ୍ଭାଳି ହେଉନି ଆଜ୍ଞା।
ସେ କାମ ଉପରେ ଆମେ କାମ କରୁଥିଲୁ, ସେଇ ସାର୍ ଆସିଲେ ଆଉ କିଛି ନ କହିକିନା ଆମ ଉପରେ କ'ଣ ଗୋଟେ ଢାଳି ଦେଲେ।